ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଯେମିତିକି ମୁଁ କହିଥିଲି, ଆମେ ଘଟଗାଁ ଯାଇଥିଲୁ ଦିଶାର ମୁଣ୍ଡନ କାମ କରିବାକୁ। ତ ତା'ର ମୁଣ୍ଡନ କାର୍ଯ୍ୟ ସରିଗଲା ପରେ ଆମେ ଘରକୁ ଫେରିବା ବଦଳରେ ଆମେ ଯାଇଥିଲୁ ଗୁଣ୍ଡିଚା ଘାଇ। ତ ଗୁଣ୍ଡିଚା ଘାଇକି ଯିବା ବେଳେ ତା'ର ସୁନ୍ଦର, ଏତେ ସୁନ୍ଦର ତା ଦୃଶ୍ୟଟା ହେଇଥିଲା। ଆମେ 3 ବର୍ଷ ତଳେ ଯାଇଥିଲୁ। ଆମେ ଯାଇକି ସେ ପାହାଡ଼ ଉପରେ ଚଢ଼ିକି ଫଟୋ ଉଠେଇଥିଲୁ। କିନ୍ତୁ ଏଥର ଏତେ ବର୍ଷା ହେଇଛି ଆଉ ଏତେ ପାଣି, ଦେଖିବା ଆଗକୁ ଗଲେ ସେ କେମିତିକା ଦୃଶ୍ୟ, ବହୁତ ସୁନ୍ଦର ହେଇଥିଲା। ଚାଲନ୍ତୁ ଦେଖିବା ଆଗରେ କେମିତି ହେଇଛି ସେ ଗୁଣ୍ଡିଚା ଘାଇର ଦୃଶ୍ୟଟି।
ଗୋଟେ ଛେଳି ଉଠେଇ ନେଇଯାଅ।
ଗୁଣ୍ଡିଚା ଘାଇ ପାଖରେ ପହଞ୍ଚିଲା ବେଳେ ଦିଶା ଆମର ଶୋଇ ପଡ଼ିଥିଲା। ତେଣୁକରି ଶୋଇ ପଡ଼ିଥିଲା ଯେହେତୁ ଆଉ ତ ମୁଁ ରୋଡ଼ର ଭିଡ଼ିଓ କରିପାରିଲିନି, ସିଧା ପଳେଇ ଆସିଲି।
ଏଠି ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଗିଟାରେ। ଆଉ ଏଠି ଆମର ସଭାପତି ଆସେମ୍ବଲି ପଡ଼ିଯାଇଛି।
ଆମେ ଯେତେବେଳେ ବସିଲୁ, ତାକୁ ଆମେ ଉଠେଇଦେଲୁ, ସେ ଉଠି ପଡ଼ିଲା ଖାଇବା ପାଇଁ।
ମୋ ଝିଅକୁ ଦେଖନ୍ତୁ, ସିଏ ବସିକି କ'ଣ ଖାଉଛି କହିଲେ? କମଳା ଲେମ୍ବୁ। ତା ମାମା ଖୁଆଇ ଦେଉଛି। ଏ ହିରୋ ଆମର ଠିଆ ହେଇଛି। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଭ୍ୟୁ ଦେଖାଉଛି। ନାନୀ, ମୁଁ ଟିକେ ସେପଟେ ଭ୍ୟୁଟା କରିକି ଆଣୁଛି। ନାନୀ, ମୁଁ ଟିକେ ସେପଟେ ଭ୍ୟୁ କରିକି ଆସୁଛି।
ଆମେ ଯିବାନି?
ଯିବା। ଆଚ୍ଛା, ହଉ ହଉ, ମୁଁ ଆପଣମାନଙ୍କୁ ପଛରେ ଗୋଟେ ଭିଡ଼ିଓ ଭ୍ୟୁ ଦେଖେଇବି। ଏଠି ଦେଖନ୍ତୁ, ଏଠି ଆମ ଫ୍ୟାମିଲି ଟୋଟାଲି ବସିଛୁ। ଲେମ୍ବୁ, ମୂଳା ଏସବୁ ଜିନିଷ କିଣିକି ବି ଆଣିଛୁ ଆମେ। ମୋ ରାଣୀ ଖାଇବା ପାଇଁ ଦି ହାତରେ ଦିଟା ଲେମ୍ବୁ। ମୋ ଝିଅ ନାଣ୍ଡି ହେଇଯାଇଛି। ଏଇଠି ତା ପିତାଶ୍ରୀ। ଏବେ ଆମର ଚାଲିବ ଏଠି ପ୍ରିପାରେସନ୍ ଚାଲିବ। ଆମର ଗୋଟେ ଛୋଟ ମିନି ଗ୍ୟାସ୍ଟି ଆସିଛି, ସିପୁନ ଆଣିଛି। ଏଇଟା ପୋର୍ଟେବୁଲ୍ ଗ୍ୟାସ୍। ଏଥିରେ ଆମର ସବୁ ଯାକ ଜିନିଷ ଗରମ ହେବା ପାଇଁ ଆସିଛି। ଆମେ ଅଲରେଡ଼ି ସବୁ ପ୍ରକାର ଖାଇବା ବ୍ୟବସ୍ଥା କରୁଛୁ। ହେଲା। ମା, ନାନୀ ସେଠି, ସେପଟେ ବାବା ବସିଛନ୍ତି। ମସ୍ତି ଚାଲିଛି। ଆଉ ଓ ମୁଁ ଆପଣଙ୍କୁ ଗୋଟେ ଜିନିଷ ସିକ୍ରେଟଲି ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ଗଲେ ପାଖକୁ ଦେଖିବୁ। ମାମୁନୁ, ମାମୁନୁ କାଇଁ?
ଚୁଟି କାଟି ସାରିବା ପରେ ପ୍ରଥମ ଡ୍ରେସଟା ତା ମାମୁଁ ଆଣିଥିଲା। ତାପରେ ସେକେଣ୍ଡ ଡ୍ରେସଟା ତାର ପାଇଁ ମୋ ନାନୀ, ମାନେ ତାର ନାନୀ ଆଇ ଆଣିକି ଆସିଥିଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନିଜେ ହାତରେ ବନେଇ ତା ପାଇଁ ଦୁଇ ଖଣ୍ଡ ଡ୍ରେସ୍ ଆଣିଛନ୍ତି। ସେ ପିନ୍ଧିଲେ ବି ବହୁତ କ୍ୟୁଟ୍ ଲାଗୁଛି ସେ ଡ୍ରେସଟା।
ମାମା, ମାମା, ଦେ ମତେ ଲେମ୍ବୁ ଦେ, ଲେମ୍ବୁ ଆ ଦବୁ ଇଲେ ଦବଲୋ। ଆଉ ଟିକେ ମାକୁ ଦେ, ମା ଠାରୁ ଛଡେଇ ଆଣିଛୁ, ଦେ ମାଙ୍କୁ ଦେ। ଆଉ ଗୋଟେ ହାତରେ ଆଉ ଗୋଟେ ଦେଇ ଦେଇ ପଳେଇଲା। ଆଉ ଜେଜେ କାହିଁକି? ଜେଜେ ସେ ଆଉ ଗୋଟେ କଣ ଦେଖିଛି, ସେ ବେଗରେ ଗୋଟେ କଣ ଦେଖିଦେଲା। ହେଲୁ ବାବୁଲୁ, କେମିତି ଡାକୁଛି ଦେଖେ।
ଖାଉଛ ପଚାରୁଛି।
ଜେଜେ କାହିଁକି? ଜେଜେ, ଜେଜେ କାହିଁକି?
ମକା ନେ, ମକା ନେ।
ତୁ ମତେ ଦେବୁ ଖାଇବାକୁ? ହଁ, ଦେ।
ମାମାକୁ ଦବ ଆଉ କାହାକୁ ଦବ?
Thank you.
ମାମାକୁ।
ବଢି।
ସବୁ ପ୍ରିପାରେସନ୍ ପରେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ବାପା ଆଗେ ଖାଇଦେଇ ଉଠିଗଲେ। ତାପରେ ଆମେମାନେ ସମସ୍ତେ, ମୁଁ ବନେଇ ସବୁ ନେଇଥିଲି, କିଛି ବି ଆମକୁ କିଣିବାକୁ ବି ପଡ଼ିଲାନି, ଆରାମସେ ବସି ଖାଇଲୁ। ପ୍ରିପାରେସନ୍ ସମସ୍ତେ ଖାଇଲେ, ତାକୁ ଏକୁଟିଆ ଆମେ କରିଦେଇଛୁ। ଆଉ ଝିଅକୁ ଦେଖନ୍ତୁ, ସିଏ କ'ଣ କରୁଛି। ସିଏ ତାର ତ ଆଗେ ଖାଇବା ସରିଯାଇଛି ନା, ସିଏ କ'ଣ ସବୁ କରୁଛି। ଝିଅ ଖାଲି ସବୁ ଜିନିଷ ଟଣା ଟଣି କଲା ବୋଲି ବାପା ତାକୁ ନେଇଗଲେ ବୁଲେଇବାକୁ। ବୁଲେଇ ବାଲେଇକି ନେଇକି ଆସିଲା ବେଳକୁ ତଥାପି ଆମେ ଖାଉଛୁ, ଆମ ଖାଇବା ସରିନି। ତ ଦେଖନ୍ତୁ, ଝିଅକୁ ଆମର ମିଠା ଟୋଟାଲି ପସନ୍ଦ ନୁହଁ, ଯେମିତି ମୁଁ ପୂର୍ବରୁ କହିଛି। ତଥାପି ବି ସେ ଗୋଟେ ନେଇକି ଆସିଛି ବିସ୍କୁଟ, ଯେଉଁଟାରୁ ସେ ଗୋଟେ ପିସ୍ ତ ଛାଡ଼, ଗୋଟେ ଦାନାଟେ ବି ସେଥିରୁ ଖାଇବନି।
ଗାଡ଼ି ପାଖକୁ ପଳେଇଲନି, ସେ ଯଦି ଗାଡ଼ି ପାଖରେ
କଣ ମୁଁ କଣ
ଅଇଁଠା କରିଦେଲି ହେଲା।
ହୁଁ, ସାର ଜଲ୍ଦି। ଏ ତୁ ହୁଳହୁଳି କଣ, ହୁଳହୁଳି ପକେଇଦେ, ହୁଳହୁଳି ପକା, ହୁଳହୁଳି ପକା, ହୁଳହୁଳି ପକେଇଲୁ।
ଆଗ ଖାଇଦେଇ ସୀମା ଆଉ ଟିକୁ ଚାଲିଗଲେ। ସେଠି ଗୋଟେ ଦୋଳି ଥିଲା ଝିଅକୁ ଖେଳେଇବାକୁ, କିନ୍ତୁ ଦୋଳିଟା ନ ଝୁଲେଇ ସୀମା ତାର ଆଗେ ଫୁଲେଇ ହେଇକି ଷ୍ଟାଇଲ୍ ମାରି ଏଠି ତାର ତା ସହିତ ଗୋଟେ ଭିଡ଼ିଓ କରିଦେଲା, ତାପରେ ଦୋଳିରେ ବସେଇଲା।
ଦୋଳିରେ ବସିଲେ ତ ଦିଶାର ଅପୂର୍ବ ଖୁସି, ସେ ଆଉ କାହାକୁ ଚାହିଁବନି। ଦେଖୁନାହାନ୍ତି ସେ କେମିତି ବସିଛି, ଖେଳୁଛି। ସେ ଜମା ସେଠୁ ଉଠିବାକୁ ହିଁ ଚାହେଁନା। ତାକୁ ସିନା ଜବରଦସ୍ତ ଆମେ ଉଠେଇକି ଆଣୁ, ତେଣୁ ସେ ଉଠିବାକୁ ହିଁ ଚାହେଁନା। ଦେଖନ୍ତୁ ସେ କେତେ ଖୁସିରେ ସେଠି ଖେଳୁଛି। ଆସିଲା ବେଳେ ବହେ କେଁ କେଁ ହେଇକି ଆସିଲା, କାହିଁକିନା ସେ ଦୋଳିରୁ ଚାହୁଁନଥିଲା ଉଠିବା ପାଇଁ। ଯେଉଁ ସମୟରେ ଦିଶା ଦୋଳି ଖେଳିବାକୁ ଯାଇଥିଲା, ସେଇ ସମୟରେ ଆମର କାଳେ ହାତ ଫାତ ମାରିଦେବ, ସେଥିପାଇଁ ତାକୁ ଆମେ ପଠେଇ ଦେଇ ଆମେ ବନେଇଥିଲୁ ଚା। ଇନଷ୍ଟାଣ୍ଟ ଚା ଆମେ ସେଇଠି ବନେଇଥିଲୁ। ଆପଣ ତ ପ୍ରଥମରୁ ଦେଖା ହେଇଛି। ଆମେ ଗୋଟେ ଗ୍ୟାସ୍ ନେଇକି ଯାଇଥିଲୁ, ଯେଉଁଟାକି କିଛି ଏମର୍ଜେନ୍ସି ପାଇଁ। ତ ଆମେ ସାଙ୍ଗେ ସାଙ୍ଗେ ଚା ବନେଇ ଦେଇଥିଲୁ। ବାପାଙ୍କର ଚା ବହୁତ ଫେଭରେଟ୍, ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଚା ବନେଇଥିଲୁ। ଚା ପିଇଲେ ସମସ୍ତେ, ସୀମା, ବାପା, ନାନୀ, ଏମାନେ ସବୁ ଚା ସମସ୍ତେ ପିଇଥିଲେ। ସୀମାକୁ ଡକା ହେଲା, ସେ ନେଇକି ଯାଇଥିଲା ଚା। ପରେ ତାକୁ ଡକା ହେଲା, ସେ ନେଇକି ଆସିବ ଝିଅକୁ। ଚାହା ଛାଣିବା ପାଇଁ ଚା ଛଣା ନଥିଲା ବୋଲି ସିପୁନୁ ତାର ଇନଷ୍ଟାଣ୍ଟ ଚା ନେଇକି ଯାଇଥିଲା, ଯେଉଁଟାରେ କି ଚା ପତି ହିଁ ବାହାରିବନି। ଡାଇରେକ୍ଟ ପକେଇଲା, ସାଙ୍ଗେ ସାଙ୍ଗେ ଛାଣିଲା। ତେଣୁ ଛାଣିବାକୁ ବି ପଡ଼ିଲାନି, ତାରେ ସେମିତି ହିଁ ପିଇଥିଲେ ସମସ୍ତେ। ଚା ହେଇସାରିବା ପରେ ବାପା ପିଇ ସାରିଲେ। ତାପରେ ଡକା ହେଲା ସୀମାକୁ। ବାଟରେ ଯେଉଁ ଆମେ ଚା ପିଇଥିଲୁ, ସେ ଯେଉଁ ଗ୍ଲାସ୍ରେ ଆମକୁ ଚା ଦେଇଥିଲା, ମାଟି ଗ୍ଲାସ୍ରେ, ଆମେ ସେ ଗ୍ଲାସ୍କୁ ଧୋଇକି ନେଇ ଆସିଥିଲୁ। ସେଇଥିରେ ଏଇଠି ପିଇଲୁ, ଆମର ଭଲ କାମରେ ଆସିଲା। ସୀମାକୁ ଡକା ହେଲା, ସୀମା ହେଇ ନେଇକି ଆସିଲା ଚା ପିଇବାକୁ। ଏଠି ଦେଖନ୍ତୁ, ଇଏ କ'ଣ କରୁଛନ୍ତି ନା ଗୋଟେ ଝରଣା ପାଣିରେ ବସି ତାଙ୍କର ବାସନ ମଜା ଚାଲିଛି। ଝରଣା ପାଣି ଆସୁଛି, ଆମେ ସେଇଠି ବାସନ ମାଜିଲା। ବାସନ କୋଉଠି ଧୋଇବୁ? ସେଇଠି ହିଁ ଧୋଇଲୁ।
ସୀମା, ଆଣ ଚା ପିଇବୁ।
ଯେମିତିକି ଭିଡ଼ିଓ ଫାଷ୍ଟ ସୀମା କହିଥିଲା ଗୋଟେ ସିକ୍ରେଟ୍ ଭ୍ୟୁ ଦେଖେଇବ। ଦେଖନ୍ତୁ, ଏଇଟା ହେଉଛି ସିକ୍ରେଟ୍ ଭ୍ୟୁ, କେତେ ସୁନ୍ଦର ହେଇଛି। ଆଗକୁ ଚାଲନ୍ତୁ, ଦେଖିବେ ସେ କେମିତି ଦେଖାଯାଉଛି। ଏଇ ଯେଉଁ ପ୍ଲେସ୍ଟା ବହୁତ ସୁନ୍ଦର ହେଇଛି।
And here is your secret reveal.
Wow! ପୁରା ସ୍ପ୍ରିଙ୍କଲ ହେଇକି ପାଣି ପଡିଛି। ୱାଓ, କଣ ହେଇଛି ବେ!
ଏ ଉପରକୁ ଗଲେ ନା ଆହୁରି ବଢିଆ ଦେଖାହବ।
ମାମା, କଣ ଦେଖୁଛୁ? ସେ ପାଣି ପଡୁଛି, ତାକୁ ଭାରି ଖୁସି ଲାଗୁଛି।
ତ ପାଣିଟା ଏତେ ସ୍ପିଡ଼ରେ ଆସୁଛି ଯେ ପାଣିଟା ସ୍ପ୍ରିଙ୍କଲ ହେଇକି ମୁହଁ ଉପରେ ପଡ଼ୁଛି, ଯେଉଁଟାକି ପୁରା ଓଦା ହେଇସାରିଲାଣି, ତଥାପି ସେ ଯିବାକୁ ଚାହୁଁନି।
ଚାଲ, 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 ପାଣି ପଡୁଛି। ପାଣି ପଡୁଛି ଲୋ, ପାଣି ପଡୁଛି।
ଦେଖନ୍ତୁ ସେ କେମିତି ଜିଦି କରୁଛି ଯିବ ସେଇଠି।
ନା ଲୋ, ନା ଲୋ, ପାଣି ପଡୁଛି, ଘରକୁ ଯା। ସେ ଦେଖ, କାନ୍ଦି କାନ୍ଦିକି ଯାଉଛି ଦେଖ।
ଆଣ, ଆଣ, ଆଣ।
ଶିବୁ ନେଇଯାଅନି ଶିବୁନ, ପାଣି ପଡୁଛି, ଥଣ୍ଡା ହବ। ଆଣ ଶିବା। ଅନା, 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 ଅନା। ମାମା ଅନୁ। ହେ ଭଗବାନ! ବି କରୁନୁ। କଣ ହେଇଛି ବେ?
ତମେ ଠିଆ ହୁଅ, ମୁଁ ତମକୁ ବି ରଖିକି ଭିଡ଼ିଓ କରୁଛି। ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ରିଭିଲ୍ କରିବି ବୋଲି। ବାସ୍, here is the whole look. ଏଠି ଗୋଟେ ସେତୁଟିଏ ଅଛି, ଯୋଉଟାକି ଏକ୍ସଟ୍ରିମଲି ସୁନ୍ଦର ହେଇଛି, ଆଉ ତାଠୁ ସୁନ୍ଦର ହେଇଛି ଭ୍ୟୁ। ଏଠି ଆମ ମାମୁନ କହୁଛି ସେଇଠିକି ଯିବ। ମାମୁନ, ମାମୁନ।
ଏତେ ଜୋରେ ପାଣି ପଡ଼ୁଥିଲା ବୋଲି ଆମେ ଉପରକୁ ଗଲୁ। ଉପରେ ଯାଇ ଦେଖିଲା ବେଳକୁ ତ ସେଇ ଯେଉଁ ସିନେରୀଟା ବହୁତ ସୁନ୍ଦର ଦେଖାଯାଉଥିଲା। ସେ ପ୍ଲେସ୍ଟା ଏତେ ସୁନ୍ଦର ହେଇଥିଲା। ଉପରେ ଯାଇ ଦେଖନ୍ତୁ, ଝିଅ ଆମର ବହୁତ ଖୁସି ବୋଧେ, ତା ମୁହଁରୁ ହସ ଲିଭୁନି। ମାନେ ଖୁସି ହେଇକି ସେ ସେଇଠୁ ହିଁ ଆସିବାକୁ ହିଁ ଚାହୁଁନଥିଲା। ଯେତେବେଳେ ଆଣିଲା ବେଳକୁ ସେ କେ କେ ହେଇକିନି ଆସିଲା। ତେଣୁକରି ସେ ସେଇଠି ହିଁ ରହିବ। ସେଠୁ ଆସିବା ପରେ ମା କିଛି ହର୍ବାଲ ଜିନିଷ ଏଠୁ ତାର ନିଜେ ତାର କିଣିଲା। ଆମେ ପଳେଇଲୁ ଆଗକୁ।
ଯାହା ନାନୀ କେତେ ଖୁସି ଯାଉଛି, ଆସୁନଥିଲା, ଆସିଛି ଆଉ। ମା।
ସମସ୍ତେ ସେଠି କିଣାକିଣିଆ ସମୟରେ ଆମେ ନାନୀ ମୁଁ ପଳେଇ ଆସିଲୁ ଏଇଠି ତଳକୁ ଥିବା, ଯେଉଁଠି ମୁଁ କହିଥିଲି ଫାଷ୍ଟରୁ ଆମେ ପାହାଡ଼ରେ ଚଢ଼ିଥିଲୁ। ଏଇଠି ଥିଲା ପାହାଡ଼, ଆମେ ଚଢ଼ୁଥିଲୁ 3 ବର୍ଷ ତଳେ। ଆଜି ଏବେ ବର୍ଷା ଏତେ ହେଉଛି ଯେ ଆମେ ଆସିଥିଲୁ ଦେଖିବା ପାଇଁ। ଦେଖନ୍ତୁ।
ଏଇଟା ଗୋଟେ ବହୁତ ଆଡ଼ଭେଞ୍ଚରସ୍ ଲାଗୁଛି। I can't explain କି କ'ଣ ଲାଗୁଛି ଏ। ଆଣ୍ଡ ଏଇଟା ଦେଖ, ପାଣି ପୁରା ମାଡ଼ି ଆସୁଛି। Wow, it's awesome.
ଦେଖିପାରୁଥିବେ କେତେ ପାହାଚ ତଳେ ସେ ପାଣି ଥିଲା। ତ ପାହାଚ ତଳକୁ ତ ଯିବାକୁ ମୋର ସାହସ ପାଇଲାନି। ସୀମା ଆଉ ଟିକୁ ଦୁଇ ଜଣ ଯାଇଥିଲେ। କେତେ ଦିନ ପରେ ଟିକୁ ପାଖକୁ ଟିକେ ବି ଝିଅ ଯାଇଥିଲା ଖାଲି ପାଣି ପାଖକୁ ଯିବା ଆଶାରେ, କିନ୍ତୁ ଯେହେତୁ ଟିକୁ ନେଲାନି, ସେଥିରୁ କାନ୍ଦିକି ଆଉ ସମସ୍ତଙ୍କ ପାଖକୁ ପଳେଇ ଆସିଲା। ତାପରେ ଆମେ ସମସ୍ତେ ଫେରିଲୁ। ଫେରିବା ବାଟରେ ସୀମା କହିଲା ତାର କିଛି ରୁମ୍କୁ ସଜାଇବା ପାଇଁ କିଛି ଜିନିଷ ଦରକାର।
ଆମେମାନେ ସବୁ ଆସି କିଛି ସପିଂ କରିଥିଲୁ।
ତ ସେଠୁ ସେ ଆସିଥିଲା ସେଠୁ କିଛି କିଣିବା ପାଇଁ। ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ କିଣିଛି।
କହିଲା, ମୋତେ କେହି ଡାକୁନା, ସବୁ ଏକା ଏକା ପଳେଇ ଆସିଲ। ସମସ୍ତେ ଆସି ପହଞ୍ଚିଗଲେ, ତାକୁ କେହି ଡାକିଲେନି ବୋଲି ତାର କମ୍ପ୍ଲେନ୍ ହେଲା, ମୋତେ ଡାକୁନା, ପଳେଇ ଆସିଲ। ଏଇ ମା ଆସି ପଚାରେ, ଏଗୁଡ଼ା ସବୁ କ'ଣ ହେଉଛି? ଆମର ବୁଲିବା ସରିଗଲା, ବହୁତ ବୁଲିଲୁ, ଦେହ ଧଇଁ ସଇଁ ହେଇଗଲାଣି ଚାଲି ଚାଲିକି। ଏବେ ଯାଉଛୁ ଘରକୁ। ଚାଲ ଗାଡ଼ି ପାଖକୁ। ଆଉ ଚାଲି ପାରୁନି। ମାମା, ହେ କକ ଦେଖ, ମାମା, କକ ଡାକ, କକ ଡାକ, କକ।
ସେଠି ଭଲ ଲାଗିବା ଜିନିଷ ଭିତରେ ମକା ପୋଡ଼ାଟା ମିଳୁଥିଲା, କିନ୍ତୁ ଯେହେତୁ ଝିଅର ଚୁଟି ପଡ଼ିଥିଲା, ପୋଡ଼ା ଜିନିଷ ଖାଇବିନି, ଖାଇଲିନି। ସୀମା କିନ୍ତୁ ଅନ୍ୟମାନଙ୍କ ପାଇଁ ସବୁ କିଣିକି ନେଇକି ଆସିଥିଲା।
ମାମା! ଇଲେ ଇଲେ। ତୁମେ ଗୋଟେ ଘର ହେଇଛି କି? ଘର ହେଇଛି କି? ଆସ, ଚାଲ।
ତ ବାପା ବୋଉ ଆଗରେ ଆସି ବସି ଯାଇଥିଲେ, ଆମେମାନେ ସମସ୍ତେ ପଛରେ ଆସିଲୁ। ଏଠି ଗାଡ଼ିରେ ସଜଡ଼ା ହେଉଛି। ଯାହା ସବୁ ଆମେ ଜିନିଷ ଆଣିଛୁ, ତାକୁ ସବୁ ସଜାଡ଼ିକି ସିପୁନୁ ରଖୁଛି। ମୁଁ ସେଇ ପାଖରେ ଥିବା ପାହାଚ ଉପରେ ଯାଇ ବସି ପଡ଼ିଲି, କାହିଁକିନା ମୁଁ ବହୁତ ଥକି ଯାଇଥିଲି ଚାଲି ଚାଲିକି। ମୁଁ ଯାଇ ବସି ପଡ଼ିଲି। ଏଠି ଝିଅକୁ ଛାଡ଼ିଦେଲୁ ଖେଳିବା ପାଇଁ। ସେ ଦେଖନ୍ତୁ କେଉଁ ରେଟ୍ରେ ଦୌଡ଼ୁଛି ଖେଳିବାକୁ। ସେଠି ଜଣଙ୍କର ଭିଡ଼ିଓ କ୍ୟାମେରା ବି ହେଉଥିଲା। ସିଏ ଆକୁ ଦେଖିକି ରହିଗଲେ, ଥାଉ କିଛି ସମୟ, ସେ ଖେଳିକି ଯାଇସାରୁ, ଆମେ ଯାଇ ଭିଡ଼ିଓ କ୍ୟାମେରା କରିବୁ। ଦେଖନ୍ତୁ ଆଗରେ କ'ଣ କରୁଛି ସିଏ। ଏଇ ଦେଖନ୍ତୁ, ଗୋଟେ କ୍ୟାମେରାମ୍ୟାନ୍ ବସିକି ସେ କ୍ୟାମେରାରେ କିଛି ଭିଡ଼ିଓ କରୁଥିଲେ। ସେ ଦେଖନ୍ତୁ, ସେ ଠିଆ ହେଇଛନ୍ତି। ଇଏ ଏମିତି ବୁଲିଲା ଯେ ତାଙ୍କ ଆଗରେ ସେମାନେ ଦୁଇ ଜଣ ପିଲା ପଳେଇ ଆସିଲେ। କହିଲେ, ସେ ଛୁଆଟି ଯାଉ, ତାପରେ ଆମର ଭିଡ଼ିଓ ହେବ। ତେଣୁକରି ଅପେକ୍ଷା କଲେ ଆମେ ଯିବା ପର୍ଯ୍ୟନ୍ତ। ଆଉ ଦିଶା ତ ସେଠୁ ଯିବାର ନାଁ ହିଁ ଧରୁନି। ଯିବା ବେଳକୁ କେତେ କାନ୍ଦିଛି ତାକୁ ଦେଖିବେ। ମାନେ ସେ ସେଠୁ ଉଠିଯିବା ଏମିତି ଚାଲୁଛି, ଦୌଡ଼ି ଦୌଡ଼ି। ସେଠି ରାସ୍ତାରେ ଗାଡ଼ି ବି ଆସୁଛି, ଗାଡ଼ି ଘୋଡ଼ା କିଛି ମାଲୁମ ନାହିଁ ତାକୁ। ଦୌଡ଼ୁଛି ଦୌଡ଼ୁଛି, ଗାଡ଼ି ଆସୁ ଯାହା ଆସୁ, ଚାଲିଛି ଆଉ।
ପିଜୁଳି ଥିଲା।
ବିଚରା ମୋର ଚାଲିଥାନ୍ତା, ସେ କାନ୍ଦୁଛି। ଆସିକି ତାକୁ ନେଇ ଆସିଲେ। ବିଚରା କାନ୍ଦି କାନ୍ଦି ଚାଲି ଚାଲି ଯାଇଥାନ୍ତା। ଆମେ ସବୁ ଏବେ ଫେରି ଯାଉଛୁ। ସରିଗଲା ଆମର ବୁଲାବୁଲି, ଆଜି ଦିନରେ କାମ ଖତମ।
ହେଇ ହେଇ ହେଇ।
ଚାଲ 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 ଚାଲ।
ହେଇ।
ମାମା, ଏ ମାମା। ତତେ ନାଣ୍ଡି ଡାକୁଛନ୍ତି। ଆଉ ଅଳ୍ପ ଦିନରେ ମୋର ଛୁଟି ଉଠିଯିବ ମ।
ସୋରିଷ ତେଲ ଦିନି ମାରିବୁ ହେଲା, ସୋରିଷ ତେଲ ମାରିବୁ, କଳା କଳା ହବ। ହାତ ତେଲ ହାତ ଟିକେ ମାରିଦବୁ।
ଆମର ନଡ଼ିଆ କୋରା ଖିଆ ଚାଲିଛି।
କୁଣ୍ଡେଇ ହଉଥିଲା, ଆଉ କୁଣ୍ଡେଇ ହବନି। ରାତିରେ ଉଠିବ।
ମାମା କହିଲୁ ଜଗା।
ଆଉ ଆଡ଼େଇବନି।
ହୁଳହୁଳି ପକା ମାମା, ହୁଳହୁଳି ପକା।
ମିଛରେ ମିଛରେ କାନ୍ଦିବ ଏମିତି ଆଖି ବନ୍ଦ କରି। ତାକୁ ଗୋଟେ
କି
ଅନରୋଡ ପ୍ରାଇସ୍ 26,000।
ଆମେମାନେ ସମସ୍ତେ ନା ଖାଇଦେଲୁ, କିନ୍ତୁ ରିଙ୍କୁ ଆମର ଯିଏ ଡ୍ରାଇଭର ହେଇକି ଯାଇଥିଲେ, ସିଏ ଖାଇଲେନି। ସେ କହିଲେ, ମୁଁ ହୋଟେଲରେ ଖାଇବି। ତ ଗୋଟେ ହୋଟେଲରେ ରଖାହେଲା ତାଙ୍କ ପାଇଁ ଖାଇବାକୁ, କିନ୍ତୁ କ'ଣ ହେବ, ସେଠି ଖାଦ୍ୟ ସବୁ ବି ସରିଯାଇଛି।
ଦେଖ ଆମେ କେମିତି ବସିଛୁ।
ଦିଶା ଯେହେତୁ ବାହାରକୁ ଯାଇଥିଲା, ସେ ଆସି କେତେ ଜୋରେ କାନ୍ଦୁଛି, ସେ ଆଉ ବାହାରୁ ଭିତରକୁ ଆସିବନି।
ଆଜ୍ଞା। କାଇଁ ଦୁଇକି ତମେ ରଖିପାରିଲନି?
ଏ ବାବା।
ଯେତେବେଳେ ରିଙ୍କୁ ଓହ୍ଲେଇ ଖାଇଲେ, ସେତେବେଳେ ଦିଶା ମୋ କୋଳରେ ଶୋଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନି। ତାପରେ କିଛି ବାଟ ଗଲା ପରେ ଆମେ କିଛି ସମୟ ଅଟକିଲୁ କିଛି ସ୍ନାକ୍ସ କରିବା ପାଇଁ। ସେ ସେଠି ଗାଡ଼ି ପାଖରେ ଠିଆ ହେଇକି ଚଟପଟି ବନଉଛନ୍ତି। ଆମେମାନେ ରାସ୍ତାରେ କିଛି ସମୟ ବୁଲିବାକୁ ପଳେଇଗଲୁ, କିଛି ଚିପ୍ସ ବଗେରା ନେବା ପାଇଁ ଏଠି ପଳେଇ ଆସିଲୁ।
ସୁନ୍ଦର ବର୍ଷା ଲୋ। ତାକୁ ଢିଲା ଦେଇଛି, ସେ ତାର ମଝିରେ ତାର ଶୋଇ ପଇଲା, ଏ ତା ଉପରେ ଶୋଇ ପଇଲା। ଗୁଡ୍। ଆଉ ମୋ ଗୋଡ଼ଟା ବି ମୁଁ ତା ଉପରେ ରଖିଦେଇଛି।
ମୋ ଗୋଡ଼ କାମୁଡ, ମୋ ଗୋଡ଼ ସବୁ ବାହାରି ଜାମ୍ ଲାଗିଛି।
ମୋ ଟୁଇଁକି ଟିକେ ନିଅ।
ଆଜା ଆଜା। କଣ ହେଇଗଲା? କେ ନେଇଗଲେ ନା କଣ?
ଭଗବାନ ତ ବନ୍ଦ କାଇଁ କଲ?
ନାଲି ଚିହ୍ନ।
ଏଠି ଦିଶାର କେଁ କେଁ ହେବାର କାରଣ ହେଉଛି ତା ଜେଜେ ବାହାରକୁ ପଳେଇଲେ ଚା ପିଇବାକୁ।
ଯା, ମାମୁଁ ଯିବ, ତୁ ଯା, ଯା।
ଯେହେତୁ ତାକୁ କେହି ବାହାରକୁ ନେଲେନି, ସେ ସେଥିପାଇଁ କେଁ କେଁ ହେଉଛି, ମୋତେ କିଏ ବାହାରକୁ ଜଣେ ନେଇକି ଯାଅ।
ପଳେଇଲେ ଯେ ସେତେବେଳେ ତ କାନ୍ଦିଲୁନି, ତାପରେ କାନ୍ଦିଲୁ।
ହେଇ ଦେଖ, ମାମୁଁ ଯାଇ ଦେଖେଇବ। ରୁହ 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 ରୁହ, ସେ ଯାଉ ସେପଟକୁ ଯା, ଖୁସି ହେଇଯିବ। ଦେଖି ଦେଖି ଖୁସି ହେଇଯିବ। ଟିକେ ଦେଖିବା, ଭିଡ଼ିଓ କରିବା।
କାଚ ଖସେଇ ଦେଇଛୁ।
ଆଲେ କାଚଟା ଖସାବା।
ତାପରେ ବୁଲାବୁଲି ସରିଗଲା, ଆମେ ଆସି ପହଞ୍ଚିଗଲୁ ଘରେ। ଘରେ ଯାଇ ସବୁ ଭୋଗ ଫୋଗ ସଜାଡ଼ିଲି, ସମସ୍ତେ ଯେ ଯାହା ନେବେ।
କୁଆଡ଼େ ଗଲା ସେ?
ତାପରେ ଦିଶାକୁ ଖୋଇଲି, ତା ଡ୍ରେସ୍ ଫ୍ରେସ୍ କରିଦେଲି। ତାପରେ ଆମ ବାପା ବୋଉ ବାହାରିଲେ ଯିବା ପାଇଁ। ମୁଁ ସେଠି ଭିତରେ ଭିଡ଼ିଓ କିଛି କରିପାରିନି, କାହିଁକିନା ବହୁତ ବ୍ୟସ୍ତ ରହିଗଲି। ତ ବାପା ବୋଉ ଗଲାବେଳେ ଭିଡ଼ିଓ କରିଥିଲି। ଦେଖନ୍ତୁ ସେଠି ଟାଟା ବାପାଙ୍କୁ କହିକି, ବାପା ବୋଉଙ୍କୁ କହିକି ବିଦା କରୁଛି।
ଯା। ଯା ଅଧା। ଏଠି ଟଙ୍କା ବର୍ଷା ହଉଛି, ତାର ଆସିଲା ଖୋଲିକି ପକେଇକି ବସି ପଇଲା। ଚାଲ ଚାଲ, ଗାଡି ପଳେଇବ।
ମୋ ମା, ବାପା, ବୋଉ ସମସ୍ତେ ପଳେଇଗଲେ।
ଯା, ସବୁ ପଳେଇଲେ।
ତାପରେ ରହିଲେ ନାନୀ। ନାନୀ ଯେତେବେଳେ ଯାଉଛନ୍ତି ତାକୁ ଟଙ୍କା ଦେଇକି ଯାଉଛନ୍ତି। ସେ ଦେଖନ୍ତୁ ଟଙ୍କା ଧରିକି କେମିତି ବସିଛି, ଜମା ଛାଡ଼ୁନି।
ଆଉ ପୁଣି କେବେ ଆସିବ? ଯେବେ ହଉଛି ବସିକି।
ଟଙ୍କା ଧରିକି ବସିଗଲା। ଏବେ ବାହାରିଛନ୍ତି ନାନୀ ପଳେଇବେ।
ତୁ କି ପଇସା କୋଉଠୁ ହଉଛୁ ଲୋ? ଆସେ ଆସେ।
ତା ଡବାରେ ପୁରେଇ ଦେ, ତା ଡବାରେ ପୁରେଇ।
ଯା, ଆଉ ବାକି ଯେତିକି ଥିଲେ ସିଏ ପଳେଇଲେ। ଆଉ ଚଉଥା ହେଇଗଲେ, ସିଏ ବି ଆଇଲା।
ସିପୁନ ଆମମାନଙ୍କୁ ଚାରି ଭାଗ ଭାଗ କରିଦେଇଛି। ତେଣୁକରି ବାପା ବୋଉ ଯେତେବେଳେ ଗଲେ, କହିଲେ ଏକ ଚଉଠା ଗଲେ। ନାନୀ ଯେତେବେଳେ ଗଲେ, ଆର ଚଉଠା ଗଲେ। ତାପରେ ସୀମା ଚିପୁନ ସକାଳେ ଯିବେ ନା, ତେଣୁକରି ସେଠି ଆଉ ଗୋଟେ ଚଉଠା, ଆମେ ମାନେ ଆଉ ଗୋଟେ ଚଉଠା, ଆଉ ତେଣୁ ଚାରି ଚଉଠାରେ ରହିଲୁ।
ଟାଟା।
ତା ଡବାରେ ପୁରେଇ ଦେଇଥାନ୍ତା, ଧରିକି ଥୋଇ ଦେଇଥାନ୍ତା। ମୁଁ କହିଲି ନେଇଗଲି।
ଏଠି ତାକୁ ନେଇ ପଳେଇ ଆସିବ ଆଉ ହେଲା। ଆଉ ନାନୀ ଯାଉନି।
ଥକି ଯାଇଥିଲି ଯେ ଆଉ ତଳକୁ ଗଲିନି।
ଟାଟା, ମାମା, ଟାଟା।
ଆଙ୍କୁ କହିଲି କି ଝିଅକୁ ନେଇକି ଯା, ତାକୁ ନେଇ ସାଙ୍ଗରେ ଧରି ପଳେଇ ଆସିବ।
ହଁ, ଟାଟା, ମାମା।
ନାନୀ ଗଲେ, ମୁଁ ଯାଇପାରିଲିନି ତାଙ୍କ ସହିତ। ଏଠୁ ଦିଶା ପାଇଁ ଦୁଇଟା ଜିନିଷ ଆସିଛି, ଗୋଟେ ହେଉଛି ଏଇଟା, ଆଉ ଗୋଟେ ହେଉଛି ଜଗା। ଗୋଟେ ଜଗାକୁ ଜଗା ଜଗା ହେଇକି ବାପା ତାକୁ କିଣିଦେଲେ।
ଆଣିଛି। ଆଣିଛି ଗୋଟେ ଖେଳନା।
ଆଉ ଏଇଟାକୁ ତା ମାମୁଁ ତାକୁ ଜବରଦସ୍ତିଆ କିଣିଦେଲା, ମନା କଲା ସତ୍ତ୍ୱେ ବି ହଁ କିଣିଦେଇଥିଲା। ତାକୁ ଧରିକି ଆସି ଖେଳୁଛି। ଆଜି ଦିନଟା ବହୁତ ଭଲରେ କଟିଗଲା। ଭଗବାନଙ୍କ ଦୟାରୁ ବର୍ଷା ବର୍ଷି ବି କିଛି ହେଲାନି। ଭଲରେ ଭଲରେ ଆମେ ଫେରି ଆସିଲୁ ଘରକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.